ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଡିସେମ୍ବର ମାସ 2 ତାରିଖ, ମଙ୍ଗଳବାର। ଆଜି ଦିନଯାକର ଟପ୍ 10 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଆପଣମାନେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ଅନ୍ କରି ରଖିଥାନ୍ତୁ, ଏମିତି ପ୍ରତ୍ୟେକ ଦିନ ଲାଟେଷ୍ଟ ନ୍ୟୁଜ ଗୁଡ଼ିକୁ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଭିଡିଓଟିକୁ ଗୋଟେ ଲାଇକ୍ କରି ଆପଣମାନେ କେଉଁ ଜିଲ୍ଲାରୁ ଆମ ଭିଡିଓକୁ ଦେଖୁଛନ୍ତି ତାହା କମେଣ୍ଟ କରି ଆସନ୍ତୁ ଆଜିର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଡିସେମ୍ବର 1ରୁ ନୂଆ ନିୟମ, ଏଲପିଜି କମର୍ସିଆଲ ଦର 10 ଟଙ୍କା କମିପାରେ। ଆଜିଠୁ ଲାଗୁ ହେବ ନୂଆ ନିୟମ। ଡିସେମ୍ବର 1ରୁ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ରନ୍ଧନ ଗ୍ୟାସ ଦର ଏବଂ ବିମାନ ଯାତ୍ରା ଖର୍ଚ୍ଚ ବଦଳିପାରେ। ସରକାରୀ କର୍ମଚାରୀ, କରଦାତା ଓ ପେନସନ ଭୋଗୀ ପ୍ରଭାବିତ ହୋଇପାରନ୍ତି। ପ୍ରତି ମାସରେ ଧାର୍ଯ୍ୟ କରାଯାଉଥିବା ରନ୍ଧନ ଗ୍ୟାସର ମୂଲ୍ୟ ଡିସେମ୍ବର ମାସରେ ବଦଳିବ। ଏହା ଅଧିକ ବା କମ ହୋଇପାରେ। ଇଏଫ ନିୟମରେ ପରିବର୍ତ୍ତନ। ନ୍ୟାସନାଲ ପେନସନ ସ୍କିମ୍ ଏନପିଏସ୍ ରୁ ୟୁନିଫାଏଡ ପେନସନ ସ୍କିମ୍ ବା ୟୁପିଏସ୍ କୁ ସ୍ଥାନାନ୍ତର ଶେଷ ତାରିଖ ଥିଲା ନଭେମ୍ବର 30। ଏହାପରେ ୟୁପିଏସ୍ ଆଉ ସ୍ଥାନାନ୍ତର ହୋଇପାରିବ ନାହିଁ। ଆଜିର ପରବର୍ତ୍ତୀ ଖବର, ଚଳନ୍ତା ଟ୍ରେନରେ ଚଢିବା ହେଲା କାଳ। ଟ୍ରେନ ଚକା ତଳେ କଟି ଶିକ୍ଷକଙ୍କ ମୃତ୍ୟୁ। ଟିକିଏ ଅସାବଧାନତା ଯୋଗୁଁ ଚାଲିଗଲା ଜୀବନ। ଚଳନ୍ତା ଟ୍ରେନରେ ଚଢିବାକୁ ଚେଷ୍ଟା କରୁଥିବା ବେଳେ ଗୋଡ ଖସିଯିବାରୁ ଜଣେ ଶିକ୍ଷକଙ୍କର ଟ୍ରେନ ଚକା ତଳେ କଟି ମର୍ମାନ୍ତକ ମୃତ୍ୟୁ ଘଟିଛି। ଏଭଳି ଏକ ଅଭାବନୀୟ ଘଟଣା ଆଜି ସକାଳେ ଝାରସୁଗୁଡ଼ା ରେଳ ଷ୍ଟେସନରେ ଦେଖିବାକୁ ମିଳିଛି। ମୃତକ ଜଣକ ହେଲେ ଛତିଶଗଡ଼ ରାୟପୁରର ବି ଶିବଶଙ୍କର। ସେ ବରଗଡ଼ ଜିଲ୍ଲା ମେଳଛାମୁଣ୍ଡା ଥାନା ଅନ୍ତର୍ଗତ ନୂଆପାଲିର ଏକ ବିଦ୍ୟାପୀଠରେ ଗୁରୁଜୀ ଭାବରେ କାର୍ଯ୍ୟରତ ଥିଲେ। ପୋଲିସ ସୂଚନା ମୁତାବକ, ଆଜି ଶିବଶଙ୍କର ଜ୍ଞାନେଶ୍ୱରୀ ଏକ୍ସପ୍ରେସରେ ଯିବା ପାଇଁ ଷ୍ଟେସନରେ ପହଞ୍ଚିଲେ। ସେ ଟ୍ରେନରେ ଚଢିବାକୁ ଉଦ୍ୟମ କରୁଥିବା ବେଳେ ହଠାତ୍ ଟ୍ରେନଟି ଷ୍ଟେସନ ଛାଡ଼ି ଦେଇଥିଲା। ଫଳରେ ଭାରସାମ୍ୟ ହରାଇ ତାଙ୍କ ଗୋଡ଼ ଖସି ଯାଇଥିଲା ଏବଂ ସେ ଟ୍ରେନ ତଳକୁ ଗଳି ପଡ଼ିଥିଲେ। ଆଜିର ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କୁ ବଡ଼ ଝଟକା। ଆଜିଠୁ ବନ୍ଦ ହୋଇଗଲା ଏହି ଅପସନ, ଏବେ ଆଉ ଉଠାଇ ପାରିବେନି ଫାଇଦା। ସରକାରୀ କର୍ମଚାରୀଙ୍କ ପାଇଁ ଜାତୀୟ ପେନସନ ସିଷ୍ଟମ ରୁ ୟୁନିଫାଇଡ ପେନସନ ସ୍କିମକୁ ସ୍ଥାନାନ୍ତର କରିବାର ଅପସନ ଡିସେମ୍ବର 1, 2025 ଅର୍ଥାତ୍ କାଲିଠୁ ବନ୍ଦ କରିଦିଆଯାଇଛି। ଆପଣଙ୍କୁ କହି ରଖୁଛୁ ଯେ ଏନପିଏସ୍ ରୁ ୟୁପିଏସ୍ କୁ ସ୍ଥାନାନ୍ତର କରିବାର ଶେଷ ତାରିଖ ନଭେମ୍ବର 30, 2025 ଥିଲା। ସରକାର ପୂର୍ବରୁ ଏହାର କର୍ମଚାରୀମାନଙ୍କୁ ଏନପିଏସ୍ ଉପରେ ୟୁପିଏସ୍ ବାଛିବା ପାଇଁ ଅନେକ ସୁଯୋଗ ଦେଇଥିଲେ ଏବଂ ଶେଷ ତାରିଖ ମଧ୍ୟ ବୃଦ୍ଧି କରାଯାଇଥିଲା। ଏନପିଏସ୍ ଉପରେ ୟୁପିଏସ୍ ବାଛିବାର ବିକଳ୍ପ 1 ଏପ୍ରିଲ 2025ରୁ 31 ଅଗଷ୍ଟ 2025 ମଧ୍ୟରେ ସେବାରେ ଯୋଗ ଦେଇଥିବା ସରକାରୀ କର୍ମଚାରୀଙ୍କ ପାଇଁ ଉପଲବ୍ଧ ଥିଲା। ଆଜିର ପରବର୍ତ୍ତୀ ଖବର, ପେନସନ ଭୋଗୀଙ୍କ ପାଇଁ ଖୁସି ଖବର। ଅଧିକ ସୁବିଧା ପାଇଁ ସରକାର ଉଠାଇଲେ ବଡ଼ ପଦକ୍ଷେପ। ଜାଣନ୍ତୁ ପୁରା ଖବର। ପେନସନ ଭୋଗୀଙ୍କ ପାଇଁ କେନ୍ଦ୍ର ସରକାର ଉଠାଇଲେ ବଡ଼ ପଦକ୍ଷେପ। ସରକାର ସେଣ୍ଟ୍ରାଲ ପେନସନ ଆକାଉଣ୍ଟିଂ ଅଫିସ ମାଧ୍ୟମରେ ସମସ୍ତ authorised bank central pension processing ସେଣ୍ଟର୍ସକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ପ୍ରତ୍ୟେକ ସେଣ୍ଟ୍ରାଲ ସିଭିଲ ପେନସନର ଏକ ଫ୍ୟାମିଲି ପେନସନ ଭୋଗୀଙ୍କୁ ମାସିକ ପେନସନ ପେମେଣ୍ଟ ସ୍ଲିପ୍ ସମୟ ମଧ୍ୟରେ ମିଳିବା ଦରକାର। ଏହି ପଦକ୍ଷେପ ପେନସନ ଭୋଗୀଙ୍କ ଠାରୁ ବଢୁଥିବା ଅଭିଯୋଗର ସମାଧାନ କରିବା ପାଇଁ ଉଦ୍ଦିଷ୍ଟ, ଯେଉଁମାନଙ୍କ ମଧ୍ୟରୁ ଅନେକ ସମୟ ସୀମା ସେମାନଙ୍କର ପେନସନ ସ୍ଲିପ୍ ନ ପାଇବା ଯୋଗୁଁ ଅସୁବିଧାର ସମ୍ମୁଖୀନ ହେଉଥିଲା। ଆଜିର ପରବର୍ତ୍ତୀ ଖବର, ଖୁସି ଖବର। ଶସ୍ତା ହେବ ଋଣ, କମ ହୋଇଯିବ ଆପଣଙ୍କ ବ୍ୟାଙ୍କ ଲୋନ ଇଏମଆଇ। କମ ହୋଇଯିବ ଆପଣଙ୍କର ବ୍ୟାଙ୍କ ଲୋନ ଇଏମଆଇ। ଆରବିଆଇ ନେବେ ବଡ଼ ନିଷ୍ପତ୍ତି। ମୁଦ୍ରାସ୍ଫୀତି ଚାପ କମାଇବା ଯୋଗୁଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଏହାର ଆଗାମୀ ମୁଦ୍ରାନୀତି ବୈଠକରେ ରେପୋ ହାର 0.25% ହ୍ରାସ କରିପାରେ। ଯଦି ନିୟାମକ ବ୍ୟାଙ୍କ ରେପୋ ହାର ହ୍ରାସ ଘୋଷଣା କରେ, ତେବେ ଏହା ସିଧାସଳଖ ସାଧାରଣ ଜନତାକୁ ଲାଭ ଦେବ। ଋଣ ଇଏମଆଇ ହ୍ରାସ ପାଇବ ଏବଂ ଶସ୍ତା ହାରରେ ଋଣ ପାଇବାର ସମ୍ଭାବନା ମଧ୍ୟ ବୃଦ୍ଧି ପାଇବ। ଉପଭୋକ୍ତା ମୂଲ୍ୟ ସୂଚକାଙ୍କ ଉପରେ ଆଧାରିତ ଖୁଚୁରା ମୁଦ୍ରାସ୍ଫୀତି ଗତ 2 ମାସ ଧରି ସରକାରଙ୍କ ସର୍ବନିମ୍ନ ଲକ୍ଷ୍ୟ 2% ତଳେ ରହିଛି। ଆଜିର ପରବର୍ତ୍ତୀ ଖବର, ଶିକ୍ଷକ ବଦଳି ପାଇଁ ଖୋଲିଲା ପୋର୍ଟାଲ। ଶିକ୍ଷକ ବଦଳି ପାଇଁ ଅନଲାଇନରେ ଆବେଦନ ପ୍ରକ୍ରିୟା। ଶିକ୍ଷକ ବଦଳି ପାଇଁ ଖୋଲିଲା ପୋର୍ଟାଲ। ପ୍ରାଥମିକ ଶିକ୍ଷକ ବଦଳି ପାଇଁ ଅନଲାଇନରେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ଓଡ଼ିଶା ପକ୍ଷରୁ ଏ ନେଇ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ବା ଡିଇଓଙ୍କୁ ଚିଠି ଜାରି କରାଯାଇଛି, ଯେଉଁଥିରେ ଜିଲ୍ଲା ଭିତରେ ପ୍ରାଥମିକ ଶିକ୍ଷକ ବଦଳି ପାଇଁ ଅନଲାଇନ ଆବେଦନ କରିବାକୁ କୁହାଯାଇଛି। ଚିଠି ଅନୁସାରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଗତ ମେ 14ରେ ଜାରି କରିଥିବା ଚିଠି ସଂଖ୍ୟା 13453 ବିଜ୍ଞପ୍ତି ଅନୁଯାୟୀ ବଦଳି କରାଯିବ। ଅନଲାଇନ ଶିକ୍ଷକ ବଦଳି ନେଇ ପୋର୍ଟାଲ ନଭେମ୍ବର 28ରୁ ଖୋଲିଥିବା ବେଳେ ଡିସେମ୍ବର 25 ପର୍ଯ୍ୟନ୍ତ ଆବେଦନ କରାଯାଇପାରିବ। ତେଣୁ ଜିଲ୍ଲା ଭିତରେ ଅନ୍ୟ କୌଣସି ବିଦ୍ୟାଳୟକୁ ଯିବାକୁ ଚାହୁଁଥିବା ପ୍ରାଥମିକ ଶିକ୍ଷକ ଡିସେମ୍ବର 25 ପୂର୍ବରୁ ଅନଲାଇନରେ ଆବେଦନ କରିବାକୁ ପଡ଼ିବ। ଆଜିର ପରବର୍ତ୍ତୀ ଖବର, ପୁରା ବନ୍ଦ ହୋଇଯିବ 6 ସରକାରୀ ବ୍ୟାଙ୍କ ଟଙ୍କା ରଖିଥିଲେ ଜାଣି ନିଅନ୍ତୁ। ଦେଶରେ ସରକାରୀ କ୍ଷେତ୍ରର ବ୍ୟାଙ୍କ ସଂଖ୍ୟା ଆହୁରି ହ୍ରାସ ପାଇବାକୁ ଯାଉଛି। ସରକାର ଛୋଟ ସରକାରୀ କ୍ଷେତ୍ରର ବ୍ୟାଙ୍କ ଗୁଡ଼ିକୁ ବଡ଼ ବ୍ୟାଙ୍କ ସହିତ ମିଶ୍ରଣ କରୁଛନ୍ତି। ଲକ୍ଷ୍ୟ ହେଉଛି ଛୋଟ ବ୍ୟାଙ୍କ ଗୁଡ଼ିକୁ ଗୋଟିଏ ବଡ଼ ବ୍ୟାଙ୍କ ସହିତ ବଦଳାଇବା, ସେମାନଙ୍କର କାର୍ଯ୍ୟକ୍ଷମତାକୁ ଉନ୍ନତ କରିବା। ସରକାର ବ୍ୟାଙ୍କ ସଂଖ୍ୟା ହ୍ରାସ କରିବାକୁ ଚାହାନ୍ତି, ତଥାପି ଆର୍ଥିକ କ୍ଷେତ୍ରକୁ ଉନ୍ନତ କରିବା, ଋଣ ପ୍ରଦାନକୁ ବିସ୍ତାର କରିବା ଏବଂ ବାଲାନ୍ସ ସିଟ୍ ଏବଂ କାର୍ଯ୍ୟକୁ ଉନ୍ନତ କରିବା ପାଇଁ ଏକ ଶକ୍ତିଶାଳୀ ସଂସ୍ଥା ସୃଷ୍ଟି କରିବାକୁ ଚାହାନ୍ତି। ଏହି ପରିପ୍ରେକ୍ଷୀରେ ଆଉ ଛଅଟି ଛୋଟ ଛୋଟ ସରକାରୀ କ୍ଷେତ୍ରର ବ୍ୟାଙ୍କକୁ ମିଶ୍ରଣ କରିବା ପାଇଁ ପ୍ରସ୍ତୁତି ଚାଲିଛି। ଛୋଟ ଛୋଟ ସରକାରୀ କ୍ଷେତ୍ରର ବ୍ୟାଙ୍କ ଯଥା Indian Overseas Bank, Central Bank of India, UCO Bank, Bank of India, Bank of Maharashtra। ଆଜିର ପରବର୍ତ୍ତୀ ଖବର, ରାସନ ବଣ୍ଟାରେ ମହାକେଳେଙ୍କାରୀ, ବର୍ଷକୁ ପାଣିରେ ପଡୁଥିଲା 210 କୋଟି। ରାସନ ବଣ୍ଟାରେ ଚାଲିଥିଲା ବଡ଼ ଘୋଟାଲା। ଗରିବଙ୍କ ଚାଉଳରେ ଭାଗ ବସାଉଥିଲେ ଧନୀ ଲୋକ। ରାସନ କାର୍ଡ ପ୍ରସଙ୍ଗରେ ବିଧାନସଭାରେ ବିଜେଡି ମୁଲତବୀ ପ୍ରସ୍ତାବ ଆଣିବା ପରେ ଗୁମର ଖୋଲିଛନ୍ତି ଯୋଗାଣ ମନ୍ତ୍ରୀ। ଆଉ ମନ୍ତ୍ରୀ ଯେଉଁ ତଥ୍ୟ ରଖିଛନ୍ତି, ସେଥିରୁ ବାରି ହୋଇଛି ଯେ ଦୁର୍ନୀତିର ଗନ୍ଧ। ରାସନ କାର୍ଡ କଟାଯିବା ପ୍ରସଙ୍ଗରେ ବିଜେଡି ଆଣିଥିବା ମୁଲତବୀ ପ୍ରସ୍ତାବ ଉପରେ ବିଧାନସଭାରେ ଉତ୍ତର ରଖିଛନ୍ତି ଯୋଗାଣ ମନ୍ତ୍ରୀ। ଆଉ ଯେଉଁ ତଥ୍ୟ ଉପସ୍ଥାପନା କରିଛନ୍ତି, ରାସନ ବଣ୍ଟନରେ ବର୍ଷ ବର୍ଷ ଧରି ଚାଲିଥିବା ବଡ଼ କେଳେଙ୍କାରୀକୁ ପଦାରେ ପକାଇଛନ୍ତି। ମନ୍ତ୍ରୀ କହିଛନ୍ତି, ମୃତ, ସରକାରୀ ଚାକିରିଆ ଓ ଆୟକର ଦାତାମାନେ ଚାଉଳ ନେଇଥିଲେ। ଆଜିର ପରବର୍ତ୍ତୀ ଖବର, ମଧ୍ୟାହ୍ନ ଭୋଜନ ଚାଉଳ ଚାଲାଣ ବେଳେ ଧରା ପଡ଼ିଲେ ପ୍ରଧାନ ଶିକ୍ଷକ। ମଧ୍ୟାହ୍ନ ଭୋଜନ ଚାଉଳ ଚାଲାଣ ବେଳେ ଧରା ପଡ଼ିଲେ ପ୍ରଧାନ ଶିକ୍ଷକ। କାର ସହ ମଧ୍ୟାହ୍ନ ଭୋଜନ ଚାଉଳ ପୋଲିସକୁ ହସ୍ତାନ୍ତର କରିଛନ୍ତି ଗ୍ରାମବାସୀ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ କୃତିବାସପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଘଟିଛି ଏଭଳି ଅଭାବନୀୟ ଘଟଣା। ପ୍ରଧାନ ଶିକ୍ଷକ ଗୋପାଳ ନାୟକ ରାତିରେ ବିଦ୍ୟାଳୟରୁ 1 କୁଇଣ୍ଟାଲ ମଧ୍ୟାହ୍ନ ଭୋଜନ ଚାଉଳ ଚାଲାଣ କରୁଥିବା ବେଳେ ଗ୍ରାମବାସୀଙ୍କ ଦ୍ୱାରା ଧରା ପଡ଼ିଛନ୍ତି। ବିଦ୍ୟାଳୟରେ ପୂର୍ବରୁ କିଛି ସାମଗ୍ରୀ ଚୋରି ହୋଇଥିଲା। ଏହାପରେ ଗ୍ରାମବାସୀମାନେ ବିଦ୍ୟାଳୟକୁ ରାତ୍ରି ସମୟରେ ଅନେକ ଥର ଯାଞ୍ଚ କରୁଥିବା ବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗୋପାଳ ତାଙ୍କର ଏକ କାର ଯୋଗେ 2 ବସ୍ତା ଚାଉଳ ବିଦ୍ୟାଳୟରୁ ରାତିରେ ଆଣୁଥିବା ବେଳେ ଗାଁର କିଛି ଯୁବକ ଦେଖିଥିଲେ। ପରେ ଯୁବକମାନେ ଯାଇ ଗ୍ରାମବାସୀକୁ ଜଣାଇବା ପରେ ଗ୍ରାମବାସୀମାନେ ଏକଜୁଟ ହୋଇ ଆସି ପ୍ରଧାନ ଶିକ୍ଷକଙ୍କୁ ଘେରି ପଚରା ଉଚରା କରିଥିଲେ। ଆଜିର ପରବର୍ତ୍ତୀ ଖବର, ଡିସେମ୍ବର 1ରୁ ଏମାନଙ୍କର ପେନସନ ବନ୍ଦ। ଆପଣଙ୍କ ନାଁ ଏଥିରେ ସାମିଲ ନାହିଁ ତ? ଶୀଘ୍ର କରନ୍ତୁ ଚେକ୍। ପ୍ରତିବର୍ଷ ସମସ୍ତ ପେନସନ ଭୋଗୀଙ୍କୁ ସେମାନଙ୍କର ପେନସନ ପାଇବା ଜାରି ରଖିବା ପାଇଁ ଏକ ଜୀବନ ପ୍ରମାଣପତ୍ର ଦାଖଲ କରିବାକୁ ପଡିବ। ଏହା ହେଉଛି ଏକମାତ୍ର ଉପାୟ, ଯାହାଦ୍ୱାରା ସରକାର ନିଶ୍ଚିତ କରିପାରିବେ ଯେ ହିତାଧିକାରୀମାନେ ଜୀବିତ ଅଛନ୍ତି ଏବଂ ପେନସନ ସଠିକ ବ୍ୟକ୍ତିଙ୍କ ପାଖରେ ପହଞ୍ଚୁଛି। ଯଦି ଏହି ଡକ୍ୟୁମେଣ୍ଟ ଠିକ ସମୟରେ ଦାଖଲ ନ ହୁଏ, ତେବେ ପରବର୍ତ୍ତୀ ମାସର ପେନସନ ବନ୍ଦ କରିଦିଆଯିବ। ଜୀବନ ପ୍ରମାଣପତ୍ର ଦାଖଲ କରିବାର ଶେଷ ସୁଯୋଗ ଆଜି ନଭେମ୍ବର 30 ତାରିଖ। ଏହି ସମୟସୀମା ମଧ୍ୟରେ ଜୀବନ ପ୍ରମାଣପତ୍ର ଦାଖଲ ନ କଲେ ପେନସନ ସ୍ଥଗିତ ହୋଇପାରେ। ଯଦି ଆପଣ ମଧ୍ୟ ଜଣେ ପେନସନ ଭୋଗୀ ଏବଂ ଆପଣଙ୍କର ପ୍ରମାଣପତ୍ର ଦାଖଲ କରିନାହାନ୍ତି, ତେବେ ଆପଣ ଅସୁବିଧାର ସମ୍ମୁଖୀନ ହେବାକୁ ପଡିପାରେ। ଆଜିର ପରବର୍ତ୍ତୀ ଖବର, ରାଜଧାନୀରେ ତିନି ଆତଙ୍କବାଦୀ ପରିଚୟ ଲୁଚାଇ ରହୁଥିଲେ। ଦିଲ୍ଲୀ ବିସ୍ଫୋରଣ ମାମଲା ପରେ ଖୋଲୁଛି ଗୁମର। ଦିଲ୍ଲୀ ପୋଲିସ ସ୍ପେଶାଲ ସେଲ୍ ଆତଙ୍କବାଦ ବିରୁଦ୍ଧରେ ଏକ ବଡ଼ ସଫଳତା ହାସଲ କରିଛନ୍ତି। ସ୍ପେଶାଲ ସେଲ୍ ବିଭିନ୍ନ ରାଜ୍ୟରୁ ତିନିରୁ ଅଧିକ ଆତଙ୍କବାଦୀଙ୍କୁ ଗିରଫ କରିଛି। ସେମାନେ ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ସହିତ ଜଡ଼ିତ ବୋଲି କୁହାଯାଉଛି। ଦିଲ୍ଲୀ ପୋଲିସ ସ୍ପେଶାଲ ସେଲକୁ ଏକ ବଡ଼ ସଫଳତା ମିଳିଛି। ଦିଲ୍ଲୀ ପୋଲିସ ସ୍ପେଶାଲ ସେଲ୍ ତିନିରୁ ଅଧିକ ଆତଙ୍କବାଦୀଙ୍କୁ ଗିରଫ କରିଛି। ଏହି ଆତଙ୍କବାଦୀମାନେ ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ସହିତ ଜଡ଼ିତ ଆତଙ୍କବାଦୀ ସହଜାଦ ଭଟ୍ଟି ସହିତ ଜଡ଼ିତ ଥିଲେ। ଗିରଫ ହୋଇଥିବା ସମସ୍ତ ଆତଙ୍କବାଦୀ ଉତ୍ତର ଭାରତର ବାସିନ୍ଦା ବୋଲି ଜଣାପଡ଼ିଛି। ଆଜିର ପରବର୍ତ୍ତୀ ଖବର, ଗିରଫ ହେବେ ଇନଫ୍ଲୁଏନ୍ସର ଶୁଭଙ୍କର ମିଶ୍ର, ଥାନାରେ ଏତଲା। ଶ୍ରୀମନ୍ଦିରକୁ ପ୍ରେମୀ ଯୁଗଳ ଗଲେ ହୋଇଯିବ ବ୍ରେକଅପ୍। ବଢିଲା ଇନଫ୍ଲୁଏନ୍ସର ଶୁଭଙ୍କର ମିଶ୍ରଙ୍କ ଅଡୁଆ, କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ଅପପ୍ରଚାର ଅଭିଯୋଗରେ ସିଂହଦ୍ୱାର ଥାନାରେ ଏତଲା। ସିଂହଦ୍ୱାର ଥାନାରେ ଏତଲା ଦେଲେ ବରିଷ୍ଠ ସେବାୟତ। ହଁ ଆଜ୍ଞା, ୟୁଟ୍ୟୁବରେ ଛାଇ ହୋଇ ରହିଥିବା ଚର୍ଚ୍ଚିତ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଶୁଭଙ୍କର ମିଶ୍ରଙ୍କର ବଢିଲା ଅଡୁଆ। ଶ୍ରୀମନ୍ଦିରକୁ ପ୍ରେମୀ ଯୁଗଳ ଗଲେ ବ୍ରେକଅପ୍ ହୋଇଯିବ ବୋଲି ବିବାଦୀୟ ମନ୍ତବ୍ୟ ଦେଇଥିଲେ ଶୁଭଙ୍କର, ଯାହାକୁ ନେଇ ସେ ଏବେ ଅଡୁଆରେ ପଡିଛନ୍ତି। କାରଣ ଶୁଭଙ୍କରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରସ୍ତୁତ ହେଉଛି ପୁରୀ ଜିଲ୍ଲା ପ୍ରଶାସନ। ସେପଟେ ଆଜି ଶୁଭଙ୍କରଙ୍କର ନାଁରେ ସିଂହଦ୍ୱାର ଥାନାରେ ଏତଲା ଦେଲେ ବରିଷ୍ଠ ସେବକ ଗୌରହରି ପ୍ରଧାନ। ଆଜିର ପରବର୍ତ୍ତୀ ଖବର, ଡିସେମ୍ବରରେ ଦେଖାଯିବ ଆଶ୍ଚର୍ଯ୍ୟଜନକ ଦୃଶ୍ୟ। ଏପରି ଦେଖାଯିବ ଚନ୍ଦ୍ର, ଘଟିବ ବିରଳ ତଥା ସୁନ୍ଦର ମହାଜାଗତିକ ଦୃଶ୍ୟ। ଆସନ୍ତା 4 ଡିସେମ୍ବରରେ ଆକାଶରେ ଦେଖାଯିବ ବିରଳ ମହାଜାଗତିକ ଦୃଶ୍ୟ। ଏହା ଚଳିତ ବର୍ଷର ଶେଷ ସୁପରମୁନ୍ ହେବ। ଏହାପରେ ଆସନ୍ତା ବର୍ଷର ପ୍ରଥମ ସୁପରମୁନ୍ ନଭେମ୍ବର 2026ରେ ଦେଖାଯିବ। ଜ୍ୟୋତିର୍ବିଜ୍ଞାନୀଙ୍କ କହିବା ଅନୁସାରେ ଏହି ଦିନ ଚନ୍ଦ୍ର ପୃଥିବୀର ବହୁତ ନିକଟର ହେବ, ଯେଉଁଥିପାଇଁ ଏହାର ଆକାର ଏବଂ ଉଜ୍ଜଳତା ବୃଦ୍ଧି ପାଇଥାଏ। ସୁପରମୁନ୍ ଶବ୍ଦଟି ପ୍ରଥମେ ଆମେରିକାର ଜ୍ୟୋତିଷ ରିଚାର୍ଡ ନଲ୍ 1979 ମସିହାରେ ପ୍ରଚଳନ କରିଥିଲେ। ଧୀରେ ଧୀରେ ସୁପରମୁନ୍ ଶବ୍ଦଟି ଖୁବ୍ ଲୋକପ୍ରିୟ ହୋଇ ଏବେ ବହୁଳ ଭାବରେ ବ୍ୟବହାର ହେଉଛି। ଆଜିର ପରବର୍ତ୍ତୀ ଖବର, ଅନ୍ୟ ଜାତିରେ ବାହା ହେଲେ ଝିଅକୁ ମିଳିବନି ପୈତୃକ ସମ୍ପତ୍ତିରେ ଭାଗ। କଣ କୁହେ କୋର୍ଟ ଗୁରୁତ୍ୱପୂର୍ଣ୍ଣ ନିୟମ? ସମ୍ପର୍କ ପରିବର୍ତ୍ତନର ଚାପ ଭିତରେ ଅନେକ ଝିଅ କେବଳ ସେମାନଙ୍କର ପସନ୍ଦର କାହାକୁ ବିବାହ କରିବା ଯୋଗୁଁ ସେମାନଙ୍କର ପୈତୃକ ସମ୍ପତ୍ତି ହରାଇଥାନ୍ତି ଏବଂ ତାହା ମଧ୍ୟ ଏକ ଭିନ୍ନ ଜାତିରେ। ପରିବାରର ଯୁକ୍ତି ସ୍ପଷ୍ଟ କରନ୍ତି ଯେ ତୁମେ ଆଉ ଆମ ପରିବାରର ନୁହଁ। କିନ୍ତୁ ନିକଟରେ ଗୁଜୁରାଟ ହାଇକୋର୍ଟଙ୍କ ଏକ ନିଷ୍ପତ୍ତି ଏହି ଚିନ୍ତାଧାରାକୁ ଓଲଟାଇ ଦେଇଛି। ବର୍ତ୍ତମାନ ପ୍ରଶ୍ନ ହେଉଛି, ଭିନ୍ନ ଜାତିରେ ବିବାହ କରିବା କଣ ପ୍ରକୃତରେ ଝିଅର ଅଧିକାର ଛଡ଼ାଇ ନେଇଥାଏ, ନା ଆଇନ ଏକ ଭିନ୍ନ କାହାଣୀ କହେ? ଆସନ୍ତୁ ବୁଝିବା। ଝିଅମାନଙ୍କର ଅଧିକାର କଣ ପ୍ରକୃତରେ ଶେଷ ହୋଇଯାଏ? ଗୁଜୁରାଟ ହାଇକୋର୍ଟର ବର୍ତ୍ତମାନ ନିଷ୍ପତ୍ତି ହଜାର ହଜାର ଝିଅମାନଙ୍କ ପାଇଁ ଆଶାର ଏକ ନୂତନ କିରଣ ଆଣିଛି। ଆଜିର ପରବର୍ତ୍ତୀ ଖବର, ନ୍ୟାସନାଲ ହେରାଲ୍ଡ ମାମଲା, ଗିରଫ ହୋଇପାରନ୍ତି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ରୁଜୁ ହେଲା ନୂଆ ଏଫଆଇଆର। ଦିଲ୍ଲୀ ପୁଲିସର ଅର୍ଥନୈତିକ ଅପରାଧ ଶାଖା ନ୍ୟାସନାଲ ହେରାଲ୍ଡ ମାମଲାରେ ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀଙ୍କ ବିରୁଦ୍ଧରେ ଆଉ ଏକ ଏତଲା ଦାୟର କରିଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଅଭିଯୋଗ ଅନୁଯାୟୀ ଆର୍ଥିକ ଠକେଇ କାରବାର ମାମଲାରେ ରାହୁଲ ଓ ସୋନିଆଙ୍କ ବିରୁଦ୍ଧରେ ଏତଲା ହୋଇଥିଲା, ଯାହା ରାଜନୈତିକ ବିବାଦକୁ ତୀବ୍ର କରିଛି। ଇଡି ଅଭିଯୋଗ ଆଧାରରେ କାର୍ଯ୍ୟାନୁଷ୍ଠାନ ନେଇ ନ୍ୟାସନାଲ ହେରାଲ୍ଡ ମାମଲାରେ କଂଗ୍ରେସ ନେତା ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ଏତଲା ଦାୟର କରିଛି ଦିଲ୍ଲୀ ପୁଲିସର ଅର୍ଥନୈତିକ ଅପରାଧ ଶାଖା। ଗତ ଅକ୍ଟୋବର 3ରେ ଏହି ମାମଲା ପଞ୍ଜୀକୃତ ହୋଇଥିଲା। ଆଜିର ପରବର୍ତ୍ତୀ ଖବର, ଚାରିଆଡେ ହାହାକାର, ଖାଇବାକୁ ମିଳୁନି ଖାଦ୍ୟ, ବନ୍ୟାରେ ଟଳିଲାଣି 300 ମୁଣ୍ଡ, ପହଞ୍ଚି ପାରୁନି ରିଲିଫ। ଇଣ୍ଡୋନେସିଆରେ ଭୟଙ୍କର ବନ୍ୟା, କେଉଁଠି ଖାଇବା ମିଳୁନି ତ ଆଉ କେଉଁଠି ଅନ୍ଧାର ଘୋଟି ରହିଛି। ଏପରି ଖରାପ ସ୍ଥିତି ଆସି ପହଞ୍ଚିଛି ଯେ ଖାଇବାକୁ ନ ମିଳିବାରୁ ଲୋକ ଦୋକାନ ଭାଙ୍ଗି ଜିନିଷ ଚୋରି କରିବା ପାଇଁ ବାଧ୍ୟ ହୋଇଛନ୍ତି। ଇଣ୍ଡୋନେସିଆର ସୁମାତ୍ରା ଦ୍ୱୀପରେ ଚାଲିଥିବା ଭୟଙ୍କର ବନ୍ୟା ଏବଂ ଭୂସ୍ଖଳନ ଏପର୍ଯ୍ୟନ୍ତ 303 ଜଣଙ୍କର ମୃତ୍ୟୁ ହୋଇସାରିଛି। ଏପରିକି ଶହ ଶହ ଲୋକ ନିଖୋଜ ଅଛନ୍ତି। ମୃତ୍ୟୁ ସଂଖ୍ୟା ଆହୁରି ବଢିବାର ଆଶଙ୍କା କରାଯାଉଛି। ବନ୍ୟା ସିବୋଲଗା ସହର ଏବଂ ଉତ୍ତର ସୁମାତ୍ରାର କେନ୍ଦ୍ରୀୟ ତପାନୁଲି ଜିଲ୍ଲାକୁ ସବୁଠାରୁ ଅଧିକ ଧ୍ୱଂସ କରିଛି। ସମଗ୍ର ଅଞ୍ଚଳ କାଦୁଅ ଏବଂ ଭଗ୍ନାବଶେଷରେ ବୁଡି ରହିଛି। ଆଜିର ପରବର୍ତ୍ତୀ ଖବର, ରହସ୍ୟମୟ ପଞ୍ଚ ଆଲୋକ ମାଡି ଆସୁଛି କି ପୃଥିବୀକୁ? ନାସା ଜାରି କଲା 3I ଆଟଲାସର ନୂତନ ଫଟୋ। ପୃଥିବୀକୁ ମାଡି ଆସୁଛି ରହସ୍ୟମୟ ଧୂମକେତୁ 3I atlas. ଏହାକୁ ରୋକିବାକୁ ପୃଥିବୀର ଗ୍ରହ ସୁରକ୍ଷା ବ୍ୟବସ୍ଥାକୁ ସକ୍ରିୟ କରିଛି ମିଳିତ ଜାତିସଂଘ। ପୃଥିବୀ ନିଜର ରକ୍ଷାତ୍ମକ ଉପାୟକୁ ପରୀକ୍ଷଣ ପାଇଁ ପ୍ରସ୍ତୁତ ହୋଇଛି। ଏହାର ଆଶ୍ଚର୍ଯ୍ୟଜନକ କଲା ଭଳି ଫଟୋ ଜାରି ହୋଇଛି। ମାଡି ଆସୁଥିବା 3I ଆଟଲାସକୁ ଏକ ଧୂମକେତୁ ବୋଲି ବିବେଚନା କରାଯାଇଥିବା ବେଳେ ରହସ୍ୟମୟ ଏଲିଏନ ନେଇ ଆଉ କିଛି ଦାବି କରୁଥିବା କହିଛନ୍ତି ଜାତିସଂଘ ଅଧିକାରୀ। ଏଥିପାଇଁ ବୈଜ୍ଞାନିକମାନଙ୍କ ଏକ ବୈଶ୍ୱିକ ଟିମ୍ 2 ମାସିଆ ଅଭିଯାନ ଆରମ୍ଭ କରୁଛନ୍ତି। ସନ୍ଦେହ କରାଯାଉଥିବା ଧୂମକେତୁ ପୃଥିବୀର ନିକଟକୁ ଆସିବା ପରେ ଏହା ସମ୍ପର୍କରେ ବିସ୍ତୃତ ତଥ୍ୟ ଜଣାପଡ଼ିବ। ଆଜିର ପରବର୍ତ୍ତୀ ଖବର, ଭାରତକୁ ଡରି ସୀମାରୁ ପଛଘୁଞ୍ଚା ଦେଉଛି ପାକିସ୍ତାନ ସେନା। ଅପରେସନ ସିନ୍ଦୁରରେ ଭାରତ ନଷ୍ଟ କରିଥିଲା ପାକ୍ ଲଞ୍ଚ ପ୍ୟାଡ। ଭାରତକୁ ଡରୁଛି ପାକିସ୍ତାନ। ଅପରେସନ ସିନ୍ଦୁରର ଭୟ ଏପର୍ଯ୍ୟନ୍ତ ପାକିସ୍ତାନ ଭିତରେ ରହିଛି। ଭାରତ ଦ୍ୱାରା ଦିଆଯାଇଥିବା ଆଘାତକୁ ପାକିସ୍ତାନ ଭୁଲି ପାରିନାହିଁ। ଅପରେସନ ସିନ୍ଦୁରର ଭୟ ପାଇଁ ପାକିସ୍ତାନ ଭାରତ ସୀମାରୁ 72ଟି ଆତଙ୍କବାଦୀ ଲଞ୍ଚ ପ୍ୟାଡ ସ୍ଥାନାନ୍ତର କରିଛି। ଏହି ସୂଚନା ବିଏସଏଫ ପ୍ରଦାନ କରିଛି। ବିଏସଏଫ ଅନୁଯାୟୀ ପାକିସ୍ତାନ ସୀମା ଭିତରେ ଏହି ଆତଙ୍କବାଦୀ ଶିବିର ଗୁଡ଼ିକୁ ସ୍ଥାନାନ୍ତର କରିଛି। ଏହା ଉଲ୍ଲେଖନୀୟ ଯେ ଅପରେସନ ସିନ୍ଦୁର ସମୟରେ ବିଏସଏଫ ସୀମାରେ ଏହି ଅନେକ ଆତଙ୍କବାଦୀ ଲଞ୍ଚ ପ୍ୟାଡ ନଷ୍ଟ କରିଦେଇଥିଲେ। ଆଜିର ପରବର୍ତ୍ତୀ ଖବର, ଉପାସନାଙ୍କ ପ୍ରସଙ୍ଗରେ ବିଧାନସଭାର ହଇଚଇ। କଙ୍ଗାରୁ କୋର୍ଟ ରୋକିବା ସହ କୁପ୍ରଥା ରୋକିବା ପାଇଁ ବିଧାୟିକାଙ୍କ ପ୍ରୟାସ। ସ୍ୱାଧୀନତାର 78 ବର୍ଷ ପରେ ମଧ୍ୟ ଲୋକଙ୍କ ପାଖରେ ଜୀବନ ଜୀଇବାର କୌଣସି ଅଧିକାର ମିଳୁନି। ଆଜି ବି ଏଭଳି ପରିସ୍ଥିତି ଦେଇ ଲୋକ ରାତି କାଟୁଛନ୍ତି। ଆପଣ ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ଲୋକଙ୍କ ସାମ୍ବିଧାନିକ ଅଧିକାରକୁ କିଛି ଲୋକ କଙ୍ଗାରୁ କୋର୍ଟ ନାମରେ ନଷ୍ଟ କରି ଦେଉଛନ୍ତି, ଆଉ ଫଳସ୍ୱରୂପ ଲୋକମାନେ ଏବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଁ କୋଠର ସାମାଜିକ କୁସଂସ୍କାରକୁ ନେଇ ଏବେ ଏଭଳି ଏକ ଘଟଣା ଘଟିଛି, ଯାହା ସମାଜ ଉପରେ କେବଳ ଖରାପ ପ୍ରଭାବ ପକାଉ ନାହିଁ, ବରଂ ଏହା ଛବି ମଧ୍ୟ ମଳିନ କରୁଛି। ଆଜିର ଏକବିଂଶ ଶତାବ୍ଦୀରେ ଲୋକମାନେ ଯେଉଁଠି ମହାକାଶରେ ଉଠିଲେଣି, ଏବେ ବି ମଧ୍ୟଯୁଗୀୟ ନୀଚ ମାନସିକତା ଦେଖିବାକୁ ମିଳୁଛି। ଆମେ କହୁଛୁ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ସାମାଜିକ ବାସନ୍ଦ ହୋଇଥିବା ଏକ ପରିବାର କଥା। ଆଜିର ପରବର୍ତ୍ତୀ ଖବର, ସ୍କୁଲ ୟୁନିଫର୍ମ ବଣ୍ଟନରେ ଅବହେଳା ନେଇ କାର୍ଯ୍ୟାନୁଷ୍ଠାନ, 8 ବିଇଓ ଓ 237 ପ୍ରଧାନ ଶିକ୍ଷକଙ୍କ ଦରମା ବନ୍ଦ। ସ୍କୁଲ ୟୁନିଫର୍ମ ବଣ୍ଟନରେ ଅବହେଳା, ବାଜିଲା ଛାଟ। ଖୋର୍ଦ୍ଧା ଜିଲ୍ଲାର 8 ବିଇଓ ଏବଂ 237 ପ୍ରଧାନ ଶିକ୍ଷକଙ୍କ ଦରମା ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ ବା ଡିଇଓ। ୟୁନିଫର୍ମ ନଦେବା ପର୍ଯ୍ୟନ୍ତ ଦରମା ବନ୍ଦ ରହିବ। ଜିଲ୍ଲାର ସମସ୍ତ ବ୍ଲକ ଜିଲ୍ଲା ଅଧିକାରୀଙ୍କୁ ତୁରନ୍ତ ସ୍କୁଲ ୟୁନିଫର୍ମ ଯୋଗାଇ ଦେବାକୁ ଚିଠି କରିଛନ୍ତି। ୟୁନିଫର୍ମ ନଦେବା ପର୍ଯ୍ୟନ୍ତ ଦରମା ବନ୍ଦ ରହିବ ବୋଲି ସ୍ପଷ୍ଟ ଭାବରେ ଚିଠିରେ ଉଲ୍ଲେଖ କରିଛି। ଆଜିର ପରବର୍ତ୍ତୀ ଖବର, କାହିଁକି ହାରିଲା ବିଜେଡି? 17 ମାସ ପରେ ମୁହଁ ଖୋଲିଲେ ପ୍ରତାପ ଜେନା। ମାହାଙ୍ଗାରେ କାହିଁକି ବିଜେଡି ମାତ ଖାଇଲା, ସେ ନେଇ ସାଧାରଣ ନିର୍ବାଚନରେ 17 ମାସ ପରେ ମୁହଁ ଖୋଲିଛନ୍ତି ବିଜେଡି ନେତା ପ୍ରତାପ ଜେନା। ନିର୍ବାଚନରେ ତାଙ୍କ ପୁଅ ଅଙ୍କିତ ପ୍ରତାପ ଜେନା କାହିଁକି ହାରିଗଲେ, ସେ ନେଇ ବିଜେଡିରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ମୁହଁ ଖୋଲିଛନ୍ତି ପ୍ରତାପ। କ୍ଷମତାରେ ଥିଲା ବେଳେ ଅନ୍ଧ ଭାବେ କିଛି କର୍ମୀଙ୍କୁ ଅଖଣ୍ଡ କ୍ଷମତା ଦେଇ ସେ ପସ୍ତେଇଛନ୍ତି ବୋଲି କହିଛନ୍ତି ପ୍ରତାପ। ନିର୍ବାଚନର 3 ଦିନ ପୂର୍ବରୁ ଟଙ୍କା ଖାଇ ତାଙ୍କ ବିରୋଧରେ ଷଡ଼ଯନ୍ତ୍ର ହେଲା, ଆଉ ସେ ସେମାନଙ୍କୁ ଅନ୍ଧ ଭାବେ ବିଶ୍ୱାସ କରି ଅଖଣ୍ଡ କ୍ଷମତା ଦେଇଥିଲେ ବୋଲି ପ୍ରତାପ ଜେନା କହିବା ପରେ ଏହି ଲୋକମାନେ କିଏ ତାକୁ ନେଇ ଚର୍ଚ୍ଚା ବଢିଛି। ଏହି ବନ୍ଧୁ ମିଳନରେ ପ୍ରତାପ ଜେନା କହିଛନ୍ତି, ଲୋକ ଅତିଷ୍ଠ ହୋଇ ସେମାନଙ୍କ ଉପରେ ରାଗ ସୁଝାଇବା ପାଇଁ ତାଙ୍କୁ ହରାଇ ଦେଲେ। ଆଜିର ପରବର୍ତ୍ତୀ ଖବର, ପ୍ରଥମରୁ ପଦା ପଡ଼ିଲାଣି ମଣ୍ଡି ଅବ୍ୟବସ୍ଥା, ବିବାଦ ଭିତରେ ମିଲର୍ସଙ୍କ ସହ ଆଲୋଚନା କଲେ ମନ୍ତ୍ରୀ। ରାଜ୍ୟରେ ଧାନ କିଣା ନେଇ ମନ୍ତ୍ରୀଙ୍କ ସମୀକ୍ଷା, ସମସ୍ତ ସହଯୋଗ ନେଇ ମିଲର୍ସ ଆସୋସିଏସନର ପ୍ରତିଶ୍ରୁତି। ଚଳିତ ଖରିଫ ଋତୁରେ ରାଜ୍ୟରେ ଧାନ କିଣା ନେଇ ସରକାର ବ୍ୟାପକ ପଦକ୍ଷେପ ଗ୍ରହଣ କରିଛନ୍ତି। ପଞ୍ଜୀକୃତ ଚାଷୀମାନଙ୍କ ଠାରୁ ଧାନ ସଂଗ୍ରହ କରିବା ସହ ସେମାନଙ୍କୁ ପ୍ରାପ୍ୟ ପ୍ରଦାନ ଉପରେ ମଧ୍ୟ ସରକାର ବିହିତ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଏତଦ୍ ବ୍ୟତୀତ ମିଲର୍ସ ମାନେ ଏହି ଧାନ ସଂଗ୍ରହ ପ୍ରକ୍ରିୟାରେ ସାମିଲ ହୋଇ ସହଯୋଗ ଜାରି ରଖିବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଏ ନେଇ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସହ ଓଡ଼ିଶା ରାଇସ୍ ମିଲର୍ସ ଆସୋସିଏସନ କର୍ମକର୍ତ୍ତାମାନେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଲୋକସେବା ଭବନ ସ୍ଥିତ ମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ଉକ୍ତ ବୈଠକରେ ଧାନ ସଂଗ୍ରହ ଉପରେ ବିସ୍ତୃତ ଆଲୋଚନା ହୋଇଛି। ଆଜିର ପରବର୍ତ୍ତୀ ଖବର, ଶ୍ରୀଲଙ୍କାର ତାଣ୍ଡବ ରଚିବା ପରେ ଭାରତ ମୁହାଁ ବାତ୍ୟା ଡିଟୱା। ତାମିଲନାଡୁରେ ପ୍ରବଳ ବର୍ଷା ସାଙ୍ଗକୁ ଝଡ଼ ତୋଫାନ। ଶ୍ରୀଲଙ୍କାର ତାଣ୍ଡବ ରଚିବା ପରେ ଭାରତ ମୁହାଁ ବାତ୍ୟା ଟିଟୱା। ତାମିଲନାଡୁରେ ପ୍ରବଳ ବର୍ଷା ସାଙ୍ଗକୁ ଝଡ଼ ତୋଫାନ ଚାଲିଛି। ସମସ୍ତ ପ୍ରକାରର ଉଦ୍ଧାର ଓ ସହାୟତା କାର୍ଯ୍ୟ ଜାରି ରଖିଛି ଏନଡିଆରଏଫ ଓ ଏନଡିଆରଏଫ ଟିମ୍। ଏଥିସହ ସେନା ମଧ୍ୟ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛି। ବାତ୍ୟା ଦ୍ରୁତ ଗତିରେ ଉତ୍ତର ତାମିଲନାଡୁ, ପୁଦୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ଆଡ଼କୁ ମୁହାଁଇଛି। ଶ୍ରୀଲଙ୍କାରେ ତାଣ୍ଡବ ରଚାଇବା ପରେ ଘୂର୍ଣ୍ଣିଝଡ଼ ଡିଟୱା ଏବଂ ଏବେ ଭାରତ ଆଡ଼କୁ ମୁହାଁଇଛି। ଶ୍ରୀଲଙ୍କାରେ 135ରୁ ଅଧିକ ଜଣଙ୍କର ମୃତ୍ୟୁ ହୋଇଛି। ଆଜିର ପରବର୍ତ୍ତୀ ଖବର, ଭାରତୀୟ ରେଲୱେର ବଡ଼ ନିଷ୍ପତ୍ତି, 3 ମାସ ବନ୍ଦ ରହିବ ଟ୍ରେନ ଚଳାଚଳ। ଶୀତ ଋତୁ ଆସିବା ସହ ଥଣ୍ଡା ବଢିବାରେ ଲାଗିଛି। ମାତ୍ରାଧିକ ଶୀତ ଫଳରେ ରାତିରେ କୁହୁଡ଼ିର ମାତ୍ରା ବଢିବାରେ ଲାଗିଛି। ଏହି କୁହୁଡ଼ିକୁ ଆଖି ଆଗରେ ରଖି ରେଳବାଇ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଚନ୍ଦୌସି ଦେଇ ଯାଉଥିବା 3 ଯୋଡ଼ା ଟ୍ରେନକୁ ବାତିଲ କରାଯାଇଛି। ଏହି ପରିପ୍ରେକ୍ଷୀରେ ଦିଲ୍ଲୀରୁ ବରେଲି, ମୋରାଦାବାଦରୁ ବରେଲି ପ୍ୟାସେଞ୍ଜର ଏବଂ କାମାକ୍ଷାରୁ ଆନନ୍ଦ ବିହାର ଟର୍ମିନାଲ ଏକ୍ସପ୍ରେସକୁ ବାତିଲ କରାଯାଇଛି। ଡିସେମ୍ବର 1ରୁ ଫେବୃଆରୀ 28 ପର୍ଯ୍ୟନ୍ତ ଏହି ସବୁ ଟ୍ରେନକୁ ବାତିଲ କରାଯାଇଛି। ଏହି ଟ୍ରେନ ଗୁଡ଼ିକ ବନ୍ଦ ହେବା ଯୋଗୁଁ ବରେଲି ଅଭିମୁଖେ ଯାତ୍ରା କରୁଥିବା ଯାତ୍ରୀମାନେ ସବୁଠାରୁ ଅଧିକ ଅସୁବିଧାର ସମ୍ମୁଖୀନ ହେବେ। ଏହି ଟ୍ରେନକୁ ଛାଡ଼ିଦେଲେ ଚନ୍ଦୌସି ଏବଂ ବରେଲି ମଧ୍ୟରେ ସାଧାରଣ ଟିକେଟରେ ଯାତ୍ରା ପାଇଁ କୌଣସି ଟ୍ରେନ ଉପଲବ୍ଧ ନାହିଁ। ଆଜିର ପରବର୍ତ୍ତୀ ଖବର, ଇମ୍ରାନ ଖାନଙ୍କ ମୃତ୍ୟୁକୁ ନେଇ ଉଠୁଛି ପଡୁଛି ପୁରା ପାକିସ୍ତାନ। ଦେଶରେ ହଡ଼କମ୍ପ, ସତ କହିଦେଲା ଆଦିଆଲା ଜେଲ ପ୍ରଶାସନ। ପାକିସ୍ତାନ ଫର୍ମର ପିଏମ ଇମ୍ରାନ ଖାନ। ଗତକାଲିଠୁ ପାକିସ୍ତାନ ଠାରୁ ଆରମ୍ଭ କରି ପୁରା ସୋସିଆଲ ମିଡିଆରେ ଖବର ପ୍ରସାରିତ ହେଉଛି ଯେ ପୂର୍ବତନ ପ୍ରଧାନମନ୍ତ୍ରୀ ଏବଂ ପିଟିଆଇ ପ୍ରତିଷ୍ଠାତା ଇମ୍ରାନ ଖାନଙ୍କ ପରଲୋକ ହୋଇଛି। ଏହି ଗୁଜବ ଏତେ ଶୀଘ୍ର ବ୍ୟାପିଗଲା ଯେ ହଜାର ହଜାର ଲୋକ ଆଦିଆଲା ଜେଲ ବାହାରେ ଏକାଠି ହୋଇଥିବା ବେଳେ ସମଗ୍ର ଦେଶ ଅଶାନ୍ତ ହୋଇ ପଡ଼ିଥିବା ଜଣାପଡ଼ିଛି। ପିଟିଆଇ କର୍ମୀମାନେ ରାୱଲପିଣ୍ଡି, ପେଶାୱାର ଏବଂ ଅନ୍ୟାନ୍ୟ ସହରରେ ଜରୁରୀକାଳୀନ ପ୍ରତିବାଦ ଆରମ୍ଭ କରିଛନ୍ତି। ତେବେ ବଢୁଥିବା ଗୁଜବ ମଧ୍ୟରେ ଜେଲ ପ୍ରଶାସନ ଏକ ସରକାରୀ ବିବୃତ୍ତି ଜାରି କରିବାକୁ ବାଧ୍ୟ ହୋଇଛି। ଆଜିର ପରବର୍ତ୍ତୀ ଖବର, ଗୋଟିଏ ବୋତଲ ମଦରୁ କେତେ ଟଙ୍କା ଲାଭ ଉଠାନ୍ତି ସରକାର, ଦାମ ଜାଣିଲେ ଓହରି ଯିବ ଆପଣଙ୍କ ନିଶା। ଦେଶରେ ଟିକସ ସଂଗ୍ରହର ଅନେକ ତାଲିକା ରହିଛି, ଆଉ ଏହା ଭିତରେ ସରକାରଙ୍କୁ ମଦରୁ ଖୁବ ଭଲ ଟ୍ୟାକ୍ସ ମିଳେ। ପ୍ରକୃତରେ ରାଜ୍ୟ ସରକାର ଗୁଡ଼ିକ ଉତ୍ପାଦ ଶୁଳ୍କ ନାମରେ ମଦ ବିକ୍ରୟରୁ ଯେଉଁ ରାଜସ୍ୱ ସଂଗ୍ରହ କରନ୍ତି, ତାହା ସେମାନଙ୍କ ପାଇଁ ଏକ ଧନଭଣ୍ଡାରରୁ କମ ନୁହେଁ। ଅନେକ ରାଜ୍ୟର ମୋଟ ରାଜସ୍ୱର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ମଦ ବିକ୍ରୟ କରେ, ଯାହା 15%ରୁ 30% ପର୍ଯ୍ୟନ୍ତ। ଏହା ଏକ ପ୍ରମୁଖ କାରଣ ଯେ ଯେକୌଣସି ରାଜ୍ୟ ସରକାର ନିଷେଧ ଭଳି ଏକ ବଡ଼ ଏବଂ ଆର୍ଥିକ ଭାବରେ ବିପଦପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ଦୁଇଥର ଚିନ୍ତା କରନ୍ତି। ଆଜିର ପରବର୍ତ୍ତୀ ଖବର, ଜନ୍ମ ସାର୍ଟିଫିକେଟରେ କେମିତି ଯୋଡ଼ି ହେବ ଆଧାର କାର୍ଡ, ଜାଣନ୍ତୁ ପ୍ରକ୍ରିୟା। ଦେଶରେ ଡିଜିଟାଲ ରେକର୍ଡର ଆବଶ୍ୟକତା ପୂର୍ବ ଅପେକ୍ଷା ଅଧିକ ବୃଦ୍ଧି ପାଇଛି। ସ୍କୁଲ ଆଡମିସନ ହେଉ, ପାସପୋର୍ଟ ପାଇବା ହେଉ କିମ୍ବା କୌଣସି ସରକାରୀ ଯୋଜନାର ଲାଭ ପାଇବା ହେଉ, ସବୁଠି ପରିଚୟ ପତ୍ର ଆବଶ୍ୟକ। ତେଣୁ ଜନ୍ମ ପ୍ରମାଣ ପତ୍ର ଏବଂ ଆଧାର କାର୍ଡକୁ ଲିଙ୍କ କରିବା ପ୍ରକ୍ରିୟା ଆରମ୍ଭ କରାଯାଇଛି। ଲକ୍ଷ୍ୟ ହେଉଛି ପିଲା ଜନ୍ମ ହେବା ମୁହୂର୍ତ୍ତରୁ ସ୍ପଷ୍ଟ ଏବଂ ସ୍ଥିର ଅପଡେଟ ସୁନିଶ୍ଚିତ କରିବା। ପୂର୍ବରୁ ପିତାମାତାମାନଙ୍କୁ ଆଧାର ସହିତ ସେମାନଙ୍କର ଜନ୍ମ ପ୍ରମାଣପତ୍ର ଲିଙ୍କ କରିବା ପାଇଁ ପୃଥକ ଭାବରେ ଆବେଦନ କରିବାକୁ ପଡୁଥିଲା। ବର୍ତ୍ତମାନ ଉଭୟ ଡକ୍ୟୁମେଣ୍ଟକୁ ଗୋଟିଏ ପ୍ରକ୍ରିୟାରେ ଲିଙ୍କ କରାଯିବ। ଏହା ଫର୍ମ ପୂରଣ କରିବାର ଦ୍ୱନ୍ଦ୍ୱକୁ ହ୍ରାସ କରିବ ଏବଂ ଭବିଷ୍ୟତର ଯେକୌଣସି ସରକାରୀ କାର୍ଯ୍ୟ ପାଇଁ ପୁନର୍ବାର ସମାନ ସୂଚନା ଦାଖଲ କରିବାର ଆବଶ୍ୟକତାକୁ ଦୂର କରିବ। ଆଜିର ବୁଲେଟିନକୁ ଏଇଠି ସମାପ୍ତ କରୁଛି। ଆଶା କରୁଛି ଭିଡିଓଟି ଆପଣଙ୍କୁ ଖୁବ ଭଲ ଲାଗିଥିବ। ଭିଡିଓଟି ଭଲ ଲାଗିଥିଲେ ଭିଡିଓକୁ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଆଦୌ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।